ଶେଷରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର ମିତ୍ର। ଓଡ଼ିଶାର ସଂସ୍କୃତି, କୋଣାର୍କ ମନ୍ଦିର ଏବଂ ବିଧାୟକମାନଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ବିବାଦ ଘେରରେ ଥିବା ଅଭିଜିତଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲା ଗୃହ କମିଟି। କମିଟି ସମ୍ମୁଖରେ ନିଜର ମୂର୍ଖତା ଏବଂ ନିର୍ବୋଧତା ପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଅଭିଜିତ। ମାତ୍ର କମିଟି ତାଙ୍କୁ ନଭେମ୍ବର 2 ତାରିଖରେ ପୁଣି ଥରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି।
ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର ମିତ୍ର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଙ୍ଗଳବାର ଓଡ଼ିଶା ବିଧାନସଭା ପରିସରରେ ପହଞ୍ଚିଥିଲେ ଅଭିଜିତ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ। କମିଟିର ଅଧ୍ୟକ୍ଷ ଏବଂ 5 ସଦସ୍ୟଙ୍କ ଦ୍ୱାରା ପ୍ରାୟ ଅଢ଼େଇ ଘଣ୍ଟା ଧରି ଜେରାର ସମ୍ମୁଖୀନ ହୋଇଥିଲେ। ତୁମେ କ'ଣ କର, ଓଡ଼ିଶାକୁ କାହିଁକି ଆସିଥିଲ, କୋଣାର୍କ ମନ୍ଦିର ଉପରେ କିପରି ଆପତ୍ତିଜନକ ମନ୍ତବ୍ୟ ଦେଇପାରିଲ, ବିଧାୟକମାନଙ୍କୁ ବୁଦ୍ଧୁ କହିବାକୁ କାହିଁକି ସାହସ କଲ, ଗୋଟି ଗୋଟି କରି ଏଭଳି ଅନେକ ପ୍ରଶ୍ନ ପଚାରିଥିଲା କମିଟି। କୁହାଯାଉଛି ଅଭିଜିତ ପ୍ରଥମରୁ ହିଁ ନର୍ଭସ୍ ଥିଲେ। ତାଙ୍କ ମନ୍ତବ୍ୟକୁ ନେଇ ଯାହା ଚର୍ଚ୍ଚା ହେଉଛି ସେସବୁ ସତ ବୋଲି ମାନିଥିଲେ। ନିଜର ମୂର୍ଖତା ଓ ନିର୍ବୋଧତା ପାଇଁ କମିଟି ସମ୍ମୁଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ।
ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ନେଇକରି କମିଟି ଗଠନ କରାଯାଇଥିଲା ଏବଂ ଏନକ୍ୱାରି ଚାଲିଛି, ସେ ଅଭିଯୋଗ ସତ୍ୟ ବୋଲିକରି ସେ କହିଛନ୍ତି, ସ୍ୱୀକାର କରିଛନ୍ତି। ତାଙ୍କର ବକ୍ତବ୍ୟ ରେକର୍ଡ କରାଗଲା। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆସନ୍ତା ମାସ 2 ତାରିଖ ଦିନ କମିଟି ଆଗରେ ପୁନର୍ବାର ଉପସ୍ଥିତ ରହି ଏଫିଡେଭିଟ୍ ଦେବେ। ଏନକ୍ୱାରି ଅସମାପ୍ତ ରହିଛି। ଏଫିଡେଭିଟ୍ ଦେଇ ସାରିଲା ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ, ତାପରେ କମିଟି ନିଷ୍ପତ୍ତି ନେବ।
ଜେରା ବେଳେ ବୈଜୟନ୍ତ ପଣ୍ଡାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ଅଭିଜିତ କମିଟିକୁ ଅବଗତ କରାଇଥିଲେ। ବୈଜୟନ୍ତଙ୍କ ସହ ତାଙ୍କର ପୁରୁଣା ସମ୍ପର୍କ ରହିଛି। ବୈଜୟନ୍ତଙ୍କ ନିମନ୍ତ୍ରଣ କ୍ରମେ ସେ ଓଡ଼ିଶା ଆସି ତାଙ୍କ ହେଲିକପ୍ଟରରେ ପୁରୀ, କୋଣାର୍କ, ଚିଲିକା ବୁଲିଥିଲେ। ଅଭିଜିତଙ୍କ ଏ ବୟାନ ପରେ ଗୃହ କମିଟି ପାଖରେ ବୈଜୟନ୍ତ ପଣ୍ଡାଙ୍କୁ ଜେରା କରିବା ପାଇଁ ବାଟ ଫିଟିଛି। ତେବେ କମିଟି ସମ୍ମୁଖରେ ଅଭିଜିତ ଯାହା ସବୁ ମତ ରଖିଲେ ସେ ସବୁକୁ ଆଫିଡେଭିଟ୍ ଜରିଆରେ ନଭେମ୍ବର 2 ତାରିଖରେ ଉପସ୍ଥିତ ହୋଇ ପ୍ରଦାନ କରିବାକୁ କମିଟି ନିର୍ଦ୍ଦେଶ ଦେଇଛି।
ଗୃହ କମିଟି ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଭର୍ବାଟିଜିମ୍ ଆଜି ରେକର୍ଡ଼ କରାହେଇଛି ଏବଂ ଆସନ୍ତା ମାସ 2 ତାରିଖକୁ ସମୟ ସ୍ଥିର କରାହେଇଛି। ଦିନ 11ଟା ବେଳକୁ ୱିଥ୍ ଆଫିଡେଭିଟ୍ ସେ ଆସିବେ ଏବଂ ସେ ଯାହା ଯାହା କହିଛନ୍ତି ତାକୁ ଆଫିଡେଭିଟ୍ ଆକାରରେ ପ୍ରଦାନ କରିବେ।
ନଭେମ୍ବର 2 ତାରିଖ ଦିନ ସେ ଆସିବେ। ଯାହା ଯାହା କହିଛନ୍ତି ସେ ଲିଖିତ ଆକାରରେ, ଆଫିଡେଭିଟ୍ ଆକାରରେ ସେ ଦେବାକୁ କମିଟି ପାଖରେ କୁହାଯାଇଛି। ଆଫିଡେଭିଟ୍ ଧରିକି ସେ ଆସିବେ 2 ତାରିଖ। ଆସେମ୍ବଲି ବିଷୟରେ, କୋଣାର୍କ ବିଷୟରେ, ଚିଲିକା ବିଷୟରେ, ପୁରୀ ବିଷୟରେ, ସବୁ ବିଷୟରେ ତାକୁ ପଚରା ହେଲା ଏବଂ ତାକୁ କୁହାହେଲା ଆଫିଡେଭିଟ୍ ଆକାରରେ 2 ତାରିଖରେ ଦାଖଲ କରିବା ପାଇଁ।
ଆଫିଡେଭିଟ୍ ଆଧାରରେ କମିଟି ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହ ସେହି ଅନୁସାରେ ରିପୋର୍ଟ ପ୍ରସ୍ତୁତ କରି ବିଧାନସଭାରେ ଉପସ୍ଥାପିତ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.